ନମସ୍କାର। ବିଶ୍ଵ ବନ ଦିବସ ଅବସରରେ ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ବହୁ ଆଦିମ କାଳରୁ ମଣିଷ ଏବଂ ଜଙ୍ଗଲର ସମ୍ପର୍କ ଅତି ନିବିଡ଼। ଆମର ଅନେକ ଗୁଡ଼ିଏ ଆବଶ୍ୟକତା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ ଜଙ୍ଗଲ ଉପରେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଘର ନିର୍ମାଣ, ଏଭଳି ବହୁ କାର୍ଯ୍ୟରେ ଜଙ୍ଗଲଠାରୁ ଆମେ ଉପକାର ପାଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଜଙ୍ଗଲ ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ବନ୍ୟପ୍ରାଣୀ ଧୀରେ ଧୀରେ ଲୁପ୍ତ ପାଇବାରେ ଲାଗିଛନ୍ତି। କାରଖାନା ନିର୍ମାଣ ଏବଂ ଦ୍ରୁତ ସହରୀକରଣ ପାଇଁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଜଙ୍ଗଲକୁ କିଭଳି ଭାବରେ ଆମେ ସୁରକ୍ଷିତ ରଖିପାରିବା, ପ୍ରାକୃତିକ ସମ୍ପଦକୁ କିଭଳି ଭାବରେ ଆମେ ରକ୍ଷଣାବେକ୍ଷଣ କରିପାରିବା, ସେ ସମ୍ପର୍କରେ ଆଜିର ଆଲୋଚନା ରହିଛି। ବିଶ୍ଵ ବନ ଦିବସ ଅବସରରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସମୟରେ ଜଙ୍ଗଲ କିଭଳି ଭାବରେ ସୁରକ୍ଷିତ ରହିପାରିବ, ତାହା ଏକ ବଡ଼ ଦିଗ। ଏହି ଦିଗରେ ମିଳିତ ଜାତିସଂଘ ତରଫରୁ ପ୍ରତିବର୍ଷ ମାର୍ଚ୍ଚ ମାସର 21 ତାରିଖକୁ ବିଶ୍ଵ ବନ ଦିବସ ରୂପରେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ଷ୍ଟୁଡିଓରେ ଆମର ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଆସନ୍ତୁ ବିଶେଷଜ୍ଞଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ବନଖଣ୍ଡ ଅଧିକାରୀ, କଟକ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆମ ସହିତ ଅଛନ୍ତି ଶ୍ରୀ ଅଜିତ ଶତପଥୀ, ବନଖଣ୍ଡ ଅଧିକାରୀ,
ଧନ୍ୟବାଦ।
ନମସ୍କାର।
ନଗର ବନଖଣ୍ଡ, ଭୁବନେଶ୍ୱର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ବିଶ୍ଵ ବନ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଡକ୍ଟର ସ୍ୱାଇଁ, ଆପଣଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ, ବନ ଦିବସ, ବିଶ୍ଵ ବନ ଦିବସ, ଏହା ପାଳନର ଆଭିମୁଖ୍ୟ କଣ ରହିଛି, ଉଦ୍ଦେଶ୍ୟ କଣ ରହିଛି, ବର୍ତ୍ତମାନ ସମୟରେ ଆମେ କାହିଁକି ପାଳନ କରିବା ଦରକାର ବିଶ୍ଵ ବନ ଦିବସ?
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାର୍ଚ୍ଚ ମାସର 21 ତାରିଖକୁ ବିଶ୍ଵ ବନ ଦିବସ ଭାବରେ ସାରା ବିଶ୍ୱରେ ଅତି ଜାକଜମକ ଭାବରେ ପାଳନ କରାଯାଉଛି। ଏହି ବର୍ଷର ଥିମ୍ ରହିଛି forest and health, healthy forest for healthy people, ସୁସ୍ଥ ଲୋକଙ୍କ ପାଇଁ ସୁସ୍ଥ ଜଙ୍ଗଲ। ତେଣୁ ଏଇ ଯେଉଁ ବିଶ୍ଵ ବନ ଦିବସ ପାଳନ ହେଉଛି, ଏଇଟା ପ୍ରଥମେ 2012 ମସିହାରୁ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଏକ ବିଧିବଦ୍ଧ ଭାବରେ ପ୍ରସ୍ତାବ ପାରିତ ହେଇଥିଲା। ଆଉ ସେଇ ପ୍ରସ୍ତାବ ମୁତାବିକ ସାରା ବିଶ୍ୱରେ ବିଶ୍ଵ ବନ ଦିବସ ପାଳନ କରାଯାଉଛି। ଏବଂ ଏହି ବିଶ୍ଵ ବନ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ସର୍ବସାଧାରଣଙ୍କ ଭିତରେ ଯଥେଷ୍ଟ ସଚେତନତା ଭାବ ସୃଷ୍ଟି କରିବା, ଜଙ୍ଗଲ ଓ ପରିବେଶକୁ ଯେମିତି ଆମେ ସୁରକ୍ଷିତ ରଖିପାରିବା, ଅଧିକରୁ ଅଧିକ ନୂଆ ଜଙ୍ଗଲ ସୃଷ୍ଟି କରିପାରିବା ଏବଂ ଆମର ଜୀବଜନ୍ତୁକୁ କେମିତି ଆମେ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବା, ଏଇଟା ହିଁ ହେଉଛି ଏଇ ଦିନର ଏକ ମହତ୍ଵ।
ଉଦ୍ଦେଶ୍ୟ।
ଏବଂ ସେଇ ଅନୁସାରେ ହିଁ ଆମେ ସାରା ଭାରତରେ ଅତି ଜାକଜମକରେ ଏହି ଉତ୍ସବ ଆମେ ପାଳନ କରୁଛୁ ଏବଂ ଆମେ ସାରା ପୃଥିବୀ ଏଇ ଜଙ୍ଗଲ ପାଇଁ ଗୋଟେ ଯେଉଁ ଦିନଟିଏ, ସେଇ ଦିନଟିକୁ ସାରା ପୃଥିବୀ ପାଳନ କରୁଛି।
ନିହାତି ଭାବରେ ଜଙ୍ଗଲ ପାଇଁ ଦିନଟିଏ ବିଶ୍ଵ ବନ ଦିବସ ଏବଂ ପ୍ରତିବର୍ଷ ପରି ଏ ବର୍ଷର ମଧ୍ୟ ଥିମ୍ ରହିଛି, ବାର୍ତ୍ତା ରହିଛି ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ, ସୁସ୍ଥ ଜଙ୍ଗଲ ସୁସ୍ଥ ମାନବ ପାଇଁ। ତେବେ ସାର୍, ଜଙ୍ଗଲ ତ କ'ଣ ଆମେ ଜାଣିଛେ, କିନ୍ତୁ ସୁସ୍ଥ ଜଙ୍ଗଲ କହିଲେ ଆମେ କ'ଣ ବୁଝିବା?
ହଁ, ସୁସ୍ଥ ଜଙ୍ଗଲ ଇଏ ଗୋଟେ ନୂଆ ଲାଗୁଛି ଆମକୁ, କାହିଁକି ଜଙ୍ଗଲକୁ ତାକୁ ଯଦି ଆମେ ମାନବ ସହିତ ତୁଳନା କରିବା, ମାନବର ସ୍ୱାସ୍ଥ୍ୟ ଅଛି, ସୁସ୍ଥତା ଅଛି, କିନ୍ତୁ ଜଙ୍ଗଲ ପୁଣି ତାର ସ୍ୱାସ୍ଥ୍ୟ କ'ଣ, ତାର ସୁସ୍ଥତା କ'ଣ? ଆଉ ଆଜିର ଏଇ ଥିମ୍ରେ ସେଇଟାକୁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ସୁସ୍ଥ ଜଙ୍ଗଲ ମାନେ କ'ଣ? ସୁସ୍ଥ ଜଙ୍ଗଲ ଆସିଲା ଆମର ଯେତେବେଳେ ଜାତିସଂଘର ଯୋଉ ଖାଦ୍ୟ ଓ କୃଷି ସଂସ୍ଥା ରହିଛି, ସେମାନେ ସେଇ ସଂସ୍ଥା ଜଙ୍ଗଲର ସ୍ୱାସ୍ଥ୍ୟକୁ ଗୋଟେ ବିବରଣୀ ସହିତ ଉପସ୍ଥାପନ କରିଥିଲେ। ସେଇ ଯୋଉ ଉପସ୍ଥାପନ ଭିତରେ ସେମାନେ ସରଳ ଭାବରେ ଯଦି ମୁଁ କହିବି, 7ଟି ସୂଚାଙ୍କ ସୂଚକ ଯୋଉଗୁଡ଼ା ରହିଛି, 7ଟି ସୂଚକ ତାକୁ ପରୀକ୍ଷା କରିବା ପାଇଁ କହିଥିଲେ। ଯଦି ସପୋଜ ମୋର ଆହୁରି ତାକୁ ମୁଁ ସରଳ କରିବାକୁ ଚାହେଁ, ମୋର ଗାଁ ପାଖରେ ଜଙ୍ଗଲଟିଏ ଅଛି, ସେଇ ଜଙ୍ଗଲଟି ସୁସ୍ଥ କି ନାହିଁ ମୁଁ କେମିତି ଜାଣିବି? ସେଥିପାଇଁ ମୋତେ ସେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ପ୍ରଥମ ସୂଚକକୁ ମୁଁ ଦେଖିବାକୁ ପଡ଼ିବ। ପ୍ରଥମ ସୂଚକଟା କ'ଣ? ମୋର ଯୋଉ ଉପର ଶୀର୍ଷ ରହିଛି, ଜଙ୍ଗଲର ଶୀର୍ଷ ରହିଛି, ସେଇଟା ଖଣ୍ଡ ବିଖଣ୍ଡିତ ହେଇଛି କି? ଯଦି ଗଛ ଏଠି ଅଛି, ଗଛ ସେଠି ନାହିଁ, ଗଛ ଆଉ ଟିକେ ଜାଗା ଗଲା ପରେ ଗଛ ନାହିଁ, ତ ସେଇ ଯୋଉ ଖଣ୍ଡ ବିଖଣ୍ଡିତ ଯଦି ନଥିବ ତାହେଲେ ସେଇଟା ଗୋଟେ ସୁସ୍ଥ ଜଙ୍ଗଲ ବୋଲି କହିବା। ଦ୍ୱିତୀୟରେ ଆସୁଛି ଆମର ଜଙ୍ଗଲଟାକୁ ଦେଖିଲେ କେବଳ ବଡ଼ ବଡ଼ ଗଛ ଥିଲେ ଜଙ୍ଗଲ ନୁହଁ। ଜଙ୍ଗଲରେ ଗୋଟେ ତିନି ମାନେ ମଧ୍ୟ ଉଚ୍ଚତାର ଗଛ ରହିବ, ଭୂମି ଉପରେ ବି ଗଛ ରହିବ, ଆମେ ଯୋଉଟା under storey, middle storey, up storey ବୋଲି କହୁ। ସେଇ ତିନି ଷ୍ଟୋରିରେ ଯଦି ଗଛ ଅଛି, ତାହେଲେ ମୋର ଜଙ୍ଗଲ ସୁସ୍ଥ କାର୍ଡ ପାଇବ। ତୃତୀୟରେ ଆସୁଛି ଆମର ତିନି ପ୍ରକାରର ଜୀବ ଅଛନ୍ତି, ଆପଣ ଜାଣିଥିବେ, ଜଳଚର, ସ୍ଥଳଚର, ନଭଚର, ଯୋଉଟା ପକ୍ଷୀମାନଙ୍କୁ ଆମେ ନଭଚର କହୁ। ଏଇ ତିନି ସ୍ତରର ପ୍ରାଣୀ ଅଛନ୍ତି କି ସେ ଜଙ୍ଗଲରେ, ସେଇଟା ଦେଖିବାକୁ ପଡିବ। ଯଦି ସେ, ତାହେଲେ ପାସ୍ ମାର୍କ ପାଇଲେ ଆମେ। ତାପରେ ଆସୁଛି ବିରଳ ଆଉ ବିଲୁପ୍ତ ପ୍ରାଣୀର କିଛି ଅଛନ୍ତି କି। ଆମର ଗୋଟେ RET ବୋଲି ସ୍ପେସିସ୍ ରହିଛି, ଯୋଉଟା କି IUCN ବୋଲି ସଂସ୍ଥା ରହିଛି, ସେ ଟ୍ୟାଗ କରିଛି ଯେ କିଏ କୋଉ ପ୍ରାଣୀଟି ଆମର ବିରଳ ଆଉ ବିଲୁପ୍ତ। ସେମିତି କିଛି ପ୍ରାଣୀ କିମ୍ବା ଗଛ ଆମ ଜଙ୍ଗଲ ଭିତରେ ଅଛି କି? ଯଦି ଅଛି, ସେ ପାସ୍ ମାର୍କ ପାଇଲା। ସେମିତି ପଞ୍ଚମ ସୂଚକଟି ରହୁଛି ପପୁଲେସନ କହୁଛେ ଆମେ। ପପୁଲେସନ ମାନେ କ'ଣ? ଯେମିତି ଆମର ମାନବ ସମାଜ ଭିତରେ ଶୈଶବ ଅବସ୍ଥା ଅଛି, ବୟସ୍କ ଅଛି, ବୃଦ୍ଧାବସ୍ଥା ଅଛି, ସେଇ ତିନି ଅବସ୍ଥାର ବି ପ୍ରାଣୀ ଜଗତରେ ସେଠି ଅଛନ୍ତି କି, ଜୀବ ଜଗତରେ ବି ସେମାନେ ଅଛନ୍ତି କି ସେଇ ଟାଇପର? ଯଦି ସେଇ ତିନି ସ୍ତରରେ ଅଛନ୍ତି, ତାହେଲେ ସେ ସୁସ୍ଥ କାର୍ଡ ପାଇବ। ତାପରେ ରହିଲା ଆମର ମୃତ୍ତିକା। ଯୋଉ ବଣ ଜଙ୍ଗଲ ଭିତରେ ଯୋଉ ମାଟି ଅଛି, ସେ ମାଟିରେ ଯଦି ହ୍ୟୁମସ୍ ଅଛି, ଜୈବ ଅଛି, ଜୈବ ପରିମାଣ ବହୁତ ରହିଛି ନା ସେ ମାଟି ଧୋଇ ହେଇଗଲାଣି, ସେଇଟା ଦେଖିବାକୁ ପଡ଼ିବ। ଯଦି ଜୈବ ପରିମାଣ ଅଛି, ତାହେଲେ ସିଏ ସୁସ୍ଥ ପରିବେଶ, ଗୋଟେ ସୁସ୍ଥ ଜଙ୍ଗଲ ବୋଲି ଆମେ ଧରି ନେବା। ତା ସହିତ ସପ୍ତମ ସୂଚକଟି ହେଲା ଜଳ। ଯଦି ଝରଣାଟିଏ ବହୁଛି, ପାଣି ଅଛି, ଜଳାଶୟଟିଏ ରହିଛି, ତାହେଲେ ଆମେ କହିବା ସେଇଟା ଗୋଟେ ସୁସ୍ଥ ଜଙ୍ଗଲ। ସୁସ୍ଥ ଜଙ୍ଗଲ ହିଁ ସ୍ୱାସ୍ଥ୍ୟ ଯୋଗେଇ ଦେଇପାରିବ।
ନିହାତି ଭାବରେ ଏଭଳି ସାତଟି ସୂଚକ ଉପରେ ନିର୍ଭର କି ଜଙ୍ଗଲ ସୁସ୍ଥ କି ନା। ତେବେ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମାନବର ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଙ୍ଗଲର କ'ଣ ଭୂମିକା ରହିଛି?
ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପାଣି ଗ୍ଲାସଟିଏ ପିଉ ବା ଯେତେବେଳେ ଆମେ କାଗଜ ଉପରେ ଲେଖୁ ବା ଯେତେବେଳେ ଆମେ କୌଣସି ଖାଦ୍ୟ ଖାଉ ବା ଆମର ଘର ତିଆରି କରୁ, ସେତେବେଳେ ହୁଏତ ଆମେ ସାଙ୍ଗେ ସାଙ୍ଗେ ଜଙ୍ଗଲର କେତେ ଗୁରୁତ୍ୱ ରହିଛି ତାହା ଆମେ ଉପଲବ୍ଧି କରିପାରୁନାହୁଁ। କିନ୍ତୁ ଏସବୁ କ୍ଷେତ୍ରରେ ଜଙ୍ଗଲର ବହୁତ ବଡ଼ ଅବଦାନ ରହିଛି ଆଉ ଏଇ ଜିନିଷ ଗୁଡ଼ିକ ଜଙ୍ଗଲ ବିନା ଅଧୁରା ହିଁ ରହିଯିବ। ତେଣୁ ଆମ ଜଙ୍ଗଲ ଯାହା ରହିଛି, ଏହି ଜଙ୍ଗଲ ଆମକୁ ଖାଦ୍ୟ ଏବଂ ପୋଷକ ଅତି ନିରନ୍ତର ଭାବରେ ଯୋଗାଇଥାଏ। ଖାଦ୍ୟ ଏବଂ ପୋଷକର ଏହା ଏକ ବହୁତ ବଡ଼ ପ୍ରାକୃତିକ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବନି। ଠିକ୍ ସେହିଭଳି ଆମ ଜଙ୍ଗଲ ଏକ ନ୍ୟାଚୁରାଲ ଫାର୍ମାସିଜ୍, ଯେଉଁଠିକି ଆମେ କେତେ ଶହ ପ୍ରକାରର ଯେ ଔଷଧ ପାଇଥାଉ ତାର କୌଣସି ହିସାବ ନାହିଁ। ଗୋଟେ ଛୋଟ ଉଦାହରଣ ଦେବି। ଆମ ଯେଉଁ ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ କୁଇନାଇନ୍ ଯଦି ଆମେ ବ୍ୟବହାର କରିଥାଉ, ସେଇଟା ସିଙ୍କୁନାରୁ ହେଇଥାଏ। କ୍ୟାନ୍ସର କ୍ଷେତ୍ରରେ ମାଡାଗାସ୍କର ପେରିୱିଙ୍କଲ ମଧ୍ୟ ଆମେ ବ୍ୟବହାର କରିଥାଉ। ଏସବୁ ଆମେ ଜଙ୍ଗଲରୁ ପାଇଥାଉ। ତେଣୁ ଏହା ଜଙ୍ଗଲରୁ ଯାହା ଉପକାର ପାଉଥାଏ, ତାହା ଏକ ଛୋଟ ଉଦାହରଣ ହିଁ ମୁଁ ଦର୍ଶକମାନଙ୍କ ପାଖରେ ରଖିଲି।
ଆଜ୍ଞା, ରୋଗ ପ୍ରତିଷେଧକ ବ୍ୟବସ୍ଥାରେ ହେଉ ବା ମାନବର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜଙ୍ଗଲର ଅତୁଳନୀୟ ଭୂମିକା ରହିଛି। ସାର୍, ଆପଣଙ୍କ ଠାରୁ ଆଉ ଟିକେ ଅଧିକ ଜାଣିବାକୁ ଚାହିଁବି, ରୋଗ ପ୍ରତିଷେଧକ ବ୍ୟବସ୍ଥାରେ ଜଙ୍ଗଲର କ'ଣ ଭୂମିକା ରହିଛି?
ଯଦି ଏବେ ବର୍ତ୍ତମାନ ଆମେ ଆସିବା ମାନବ ଆଉ ଜଙ୍ଗଲ ସେମାନଙ୍କ ଭିତରେ ସମ୍ପର୍କଟାକୁ ଆଣ୍ଡ ତାକୁ ଯଦି ଆମେ ସ୍ୱାସ୍ଥ୍ୟକୁ ନେବା, ତାହେଲେ ଆମେ ପ୍ରଥମେ ଦେଖିବା ଜଙ୍ଗଲ ମାନବର ଯୋଉ ରୋଗ ଅଛି, ମାନବର ରୋଗ, ତାକୁ ପ୍ରଥମେ ମାନବକୁ ରକ୍ଷା କରୁଛି ରୋଗରୁ। ଆପଣ କହିବେ ଜଙ୍ଗଲ କେମିତି ରକ୍ଷା କରୁଛି? ଜଙ୍ଗଲ ଭିତରେ ଥିବା ଜୀବଜନ୍ତୁ ଯୋଉ ରହିଲେ, ଏନିମଲ୍ସ, ମିଲିୟନ୍ସ ଅଫ ଏନିମଲ୍ସ ଅଛନ୍ତି। କେବଳ ବାଘ ଭାଲୁ ନୁହଁ, ବାଘ ଭାଲୁ ସହିତ ଆମର ସରୀସୃପ, ଆପଣଙ୍କର ବିଭିନ୍ନ ପ୍ରକାର କୀଟପତଙ୍ଗ, ବିଭିନ୍ନ ପ୍ରକାର ଏମିତି ମିଲିୟନ୍ସ ଅଫ ସ୍ପେସିସ୍ ଆମର ଜଙ୍ଗଲ ଭିତରେ ରହିଛନ୍ତି। ସେମାନଙ୍କ ଦେହ ଭିତରେ ଜୀବାଣୁ ଭୂତାଣୁ ଯୋଉ ରହିଛି, ସେମାନେ ତାକୁ ନିଜ ଶରୀର ଭିତରେ ଆବଦ୍ଧ କରି ରଖିଛନ୍ତି। ଯଦି ଜଙ୍ଗଲଟି ସେଠି ନଷ୍ଟ ହେଇଯାଉଛି, ତାହେଲେ ସେଇ ଜୀବଜନ୍ତୁ ବି ମରିଯିବେ। ମରିଗଲା ପରେ ତାଙ୍କ ଦେହରୁ ସେଇ ଜୀବାଣୁ ଗୁଡ଼ିକ, ଭୂତାଣୁ ଗୁଡ଼ିକ ସେମାନେ ଜଳବାୟୁ ମାନେ ବାୟୁମଣ୍ଡଳକୁ ଆସିକିରି ସେଠି ପାଖରେ ଥିବା ଜନବସତିରେ ମାନବ ଶରୀର ଭିତରକୁ ଆସିବାକୁ ଚେଷ୍ଟା କରିବେ। ତ ମାନବ ଶରୀରକୁ ଆସିଲା, ତାକୁ ଆମେ ଜୁନୋସିସ୍ ବୋଲି କହୁଛୁ ଡିଜିଜ୍ ଭିତରେ। ତ ସେଥିରେ ଯେତେବେଳେ ମାନବ ଶରୀର ଭିତରକୁ ଆସେ, ମାନବକୁ ରୋଗ ହେଇଥାଏ। ଯଦି ଆମର ଜଙ୍ଗଲଟିଏ ଅଛି, ଜୀବଜନ୍ତୁ ରହିଛନ୍ତି, ସେ ଜୀବାଣୁ ଆବଦ୍ଧ ହେଇକି ରହିଛି। ଇଏ ତ ଗଲା କେମିତି ସିଧାସଳଖ ରକ୍ଷା କରୁଛି। ଦ୍ୱିତୀୟତଃ କ'ଣ ହଉଛି, ମାନବ ଯୋଉଟା ମାନବ ଆମେ ଯୋଉ ରହୁଛେ, ଆମର ଗୋଟେ ଶାରୀରିକ ସ୍ଥିତି ରହିଛି, ମାନସିକ ସ୍ଥିତି ରହିଛି।
ଆଜ୍ଞା ଆଜ୍ଞା
ତ ମାନସିକ ସ୍ଥିତିରେ ଯେତେବେଳେ ଆମେ ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାରର ବୈଜ୍ଞାନିକମାନଙ୍କର ବିଭିନ୍ନ ପ୍ରକାରର ଯୋଉ ଗବେଷଣା ରହିଛି, ସେଥିରେ ଦେଖାଯାଇଛି ଯେ ମଣିଷଟିଏ ଯେତେବେଳେ ଜଙ୍ଗଲ ଭିତରକୁ ଯାଏ କିମ୍ବା ପ୍ରକୃତିର ସମ୍ଭାର ଭିତରେ ଯେତେବେଳେ ନିଜକୁ ଦେଖେ, ସେତେବେଳେ ଏ ଯୋଉ ଆଖିରେ ଦେଖିବା କିମ୍ବା କାନରେ ଶୁଣିବା, ବିଭିନ୍ନ ପ୍ରକାର ଶବ୍ଦ ଶୁଭେ, ବିଭିନ୍ନ ପ୍ରକାର ଆମେ ସିନେରୀ ଦେଖୁ, ସେ ତା ଦ୍ୱାରା ଆମ ଭିତରେ ହଁ, ତା ଭିତରେ ଆମର ଗୋଟେ ହରମୋନାଲ ଚେଞ୍ଜେସ୍ ଆସେ, ହରମୋନ୍ସ କ୍ଷରଣ ହୁଏ, ଯୋଉଟା କି ଆମକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗେଇ ଦେଇଥାଏ।
ମାନସିକ ଶାନ୍ତି ମିଳିଥାଏ।
ସିଏ ଗୋଟେ ଆମର ବଡ଼ ଜିନିଷ। ଆପଣଙ୍କର ଷ୍ଟ୍ରେସ୍ ଫ୍ରି, ମାନସିକ ଚାପରୁ ଆପଣ ମୁକ୍ତି ପାଆନ୍ତି ଯେତେବେଳେ ଜଙ୍ଗଲ ଭିତରେ ଘେରା ବୁଲି ଆସିବେ, ସେତେବେଳେ ଆପଣଙ୍କୁ ଭଲ ଲାଗିବ।
ଦୈନିକ ଚାପରୁ ମଣିଷ ବାହାରିଥାଏ।
ସେମିତି ଆପଣଙ୍କର ଯୋଉ ନଗର ଏରିଆ ରହିଲା, ସେଠି ଯୋଉ ଜଙ୍ଗଲ ରହିଛି, ସେଠି ଯୋଉ ଗଛ ବୃକ୍ଷଲତା ରହିଛି, ସେମାନେ ଯୋଉ ଡଷ୍ଟ ହଉଛି ବିଭିନ୍ନ ପ୍ରକାର, ତାକୁ ଯେତେବେଳେ ଧାରଣ କରୁଛନ୍ତି ନିଜ ଭିତରେ, ସେଇ ଡଷ୍ଟ ନହେଲେ କ'ଣ ଆମେ ରେସ୍ପିରେଟରୀ ଭିତରକୁ ଯାଇଥାନ୍ତା, ରେସ୍ପିରେଟରୀ ଡିଜିଜ୍ ହେଇଥାନ୍ତା। ତ ତାକୁ ସେଇ ଅନୁସାରେ ସେ ଧାରଣ କରି ଏଇ ଯୋଉ ରୋଗ ଗୁଡ଼ିକ ରହିଛି ମାନବ ସମାଜକୁ ରକ୍ଷା କରିପାରୁଛି।
ନିହାତି ଭାବରେ ସେଥିପାଇଁ କୁହାଯାଏ ମଣିଷ ହେଉଛି ପ୍ରକୃତିର ସନ୍ତାନ ଏବଂ ଖାସ୍ ସେଇଥିପାଇଁ ହିଁ ଜଙ୍ଗଲ ସହିତ ମଣିଷର ସମ୍ପର୍କ ବହୁ ଆଦିମ କାଳରୁ ଅତି ପ୍ରାଚୀନ। ତେବେ ସାର୍, ପୋଷଣୀୟ ଭବିଷ୍ୟତ ଦିଗରେ ଜଙ୍ଗଲ ବିଭାଗର କ'ଣ ଭୂମିକା ରହୁଛି?
ନିଶ୍ଚିତ ଭାବରେ ଏଇ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ, ଯୋଉଟା ଆମର ମିଳିତ ଜାତିସଂଘ ଦ୍ୱାରା ସ୍ଥିରୀକୃତ କରାଯାଇଛି, 17ଟି ଗୋଲ୍ସ ରହିଛି। ଏଥିରେ ମଧ୍ୟ ବନ ବିଭାଗର ବହୁତ ବଡ଼ ଅବଦାନ ରହିଛି। ଆମର ଯୋଉ ବିଭିନ୍ନ ଗୋଲ୍ସ ରହିଛି, ସେଥି ଭିତରୁ goal number 6, clean water and sanitation, goal number 13, climate action ଏବଂ goal number 15, life on earth, ଏଇ ତିନୋଟି କ୍ଷେତ୍ରରେ ବନ ବିଭାଗର ବହୁତ ବଡ଼ ଅବଦାନ ରହିଛି। ଏବଂ ଏହି କ୍ଷେତ୍ରରେ ମଧ୍ୟ ଆମେ କେମିତି ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିପାରିବା, ଯାହାଦ୍ୱାରା କି ଆମେ କ୍ଲାଇମେଟ୍ ଚେଞ୍ଜକୁ ପ୍ରତିହତ କରିପାରିବା ଏବଂ ଆମେ ସାରା ପୃଥିବୀକୁ ଗୋଟେ ହେଲ୍ଦି ପରିବେଶ ଦେବା ଏବଂ ଲୋକମାନେ ସୁସ୍ଥ ରହିବେ, ସେହି କ୍ଷେତ୍ରରେ ମଧ୍ୟ ଆମେ ଆଗେଇ ଚାଲୁଛେ। ଓଡ଼ିଶା ସରକାରଙ୍କ ଦ୍ୱାରା ବହୁବିଧ ଯୋଜନାର ସଫଳ ରୂପରେଖ କରାଯାଇଛି। ଏହି ଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମେ ବୃକ୍ଷରୋପଣ କ୍ଷେତ୍ରରେ ଆମେ ପାଖାପାଖି 3.5 କୋଟିରୁ ଅଧିକ ଚାରା ଆମେ ଲଗେଇବା ପାଇଁ ଲକ୍ଷ୍ୟ ରଖିଛୁ। ଠିକ୍ ସେହିଭଳି ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଚାରା ମଧ୍ୟ 4.5 କୋଟିରୁ ଅଧିକ ଚାରା ବଣ୍ଟନ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଆଜ୍ଞା ଆଜ୍ଞା
ଓ ବିଭିନ୍ନ ଯୋଜନା ମାଧ୍ୟମରେ ସାମୂହିକ ବନୀକରଣ ବା ଯେଉଁଟା ଆମେ ବ୍ଲକ ପ୍ଲାଣ୍ଟେସନ କହୁଛୁ, ସେଥିରେ ଆମେ 9500 ହେକ୍ଟର ଅଧିକ ଜାଗାରେ ଆମେ ବୃକ୍ଷରୋପଣ କରିବୁ। ସେହିଭଳି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କ୍ଷେତ୍ରରେ ଆମେ 67,000ରୁ ଅଧିକ ଅଞ୍ଚଳରେ ଆମେ ପ୍ଲାଣ୍ଟେସନ କରିବୁ, ପାଖାପାଖି 67,000 ହେକ୍ଟରରୁ ଅଧିକ ଜାଗାରେ। ଠିକ୍ ସେହିଭଳି ଆମେ ପଥପ୍ରାନ୍ତ ବନୀକରଣ କ୍ଷେତ୍ରରେ 5000 କିଲୋମିଟର ଅଧିକ ଆମେ ବନୀକରଣ କରିବୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଜଙ୍ଗଲ ପାଇଁ ନିଆଁ ଗୋଟେ ଶତ୍ରୁ ଭଳି। ତେଣୁ ବନାଗ୍ନିକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ବନ ବିଭାଗ ମଧ୍ୟ ସବୁବେଳେ ଯତ୍ପରୋନାସ୍ତି ଚେଷ୍ଟା କରିଆସିଛି। ଆମେ ଏଇ ବର୍ଷ 32,500ରୁ ଅଧିକ କିଲୋମିଟର ଅଞ୍ଚଳରେ ବନାଗ୍ନି ପ୍ରତିରୋଧକ ଅଗ୍ନିରେଖା ବା ଯେଉଁଟାକୁ ଆମେ ଫାୟାର ଲାଇନ୍ କହୁଛୁ, ଆମେ ଡ୍ର କରିଛୁ। 1000ଟିରୁ ଅଧିକ ଫାୟାର ବ୍ଲୋଅର ମାଧ୍ୟମରେ ଆମେ ବନାଗ୍ନିକୁ ପ୍ରତିହତ କରୁଛୁ। ଡିଷ୍ଟ୍ରିକ୍ଟ ଆକ୍ସନ ପ୍ଲାନ୍ ପ୍ରିପେୟାର ହେଇସାରିଛି। ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାକୁ ସଫଳ ତାର ରୂପରେଖ ଯେଉଁମାନେ ଦିଅନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ପ୍ରତିଷ୍ଠ ଇନଭଲଭମେଣ୍ଟରେ ଆମେ ବନାଗ୍ନିକୁ ଆମେ ଲିଭେଇବାରେ ସଫଳ ହେଉଛୁ। OFMS app use କରୁଛୁ ଏବଂ ପାଖାପାଖି 98%ରୁ ଅଧିକ ଜାଗାରେ ଆମେ 24 ଘଣ୍ଟା ମଧ୍ୟରେ ବନାଗ୍ନିକୁ ଆମେ ଲିଭେଇ ଦେଇପାରୁଛୁ। ଏହା ବନ ବିଭାଗ ପାଇଁ ଗୋଟେ ବହୁତ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ସାର୍, ଆପଣଙ୍କ ପାଖରୁ ଆସିବା ପାଇଁ ଚାହିଁବି, ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ, ଆମେ ସେ ସମ୍ପର୍କରେ ଟିକେ ଅଧିକ ଜାଣିବା। ଜଳବାୟୁ ପରିବର୍ତ୍ତନରେ ଜଙ୍ଗଲର କ'ଣ ଭୂମିକା ରହୁଛି ଏବଂ ଜଳବାୟୁ ପରିବର୍ତ୍ତନକୁ କିଭଳି ଭାବରେ ପ୍ରତିହତ କରିପାରିବା?
ହଁ, ଜଳବାୟୁ ପରିବର୍ତ୍ତନ ଗୋଟେ ବର୍ତ୍ତମାନ ଆମ ପାଇଁ ଆହ୍ୱାନ କଲେ ଅତ୍ୟୁକ୍ତି ହେବନି।
ମାନବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଅନେକ ଗୁଡ଼ିଏ ପ୍ରଭାବ ରହିଛି।
ହଁ, ମାନବ ସ୍ୱାସ୍ଥ୍ୟ ପାଇଁ, ମାନବ ସମାଜ ପାଇଁ ଜଳବାୟୁ ଯୋଉ ପରିବର୍ତ୍ତନ ଯୋଉ ଆକାରରେ ହଉଛି ଆଉ ଇଏ କୋଉ ଆକାର ଧାରଣ କରୁଛି ବି ଆମେ ଆକଳନ କରିବା ବି ହେଇପାରୁ କଷ୍ଟକର ହେଇଯାଉଛି।
କଷ୍ଟ,
କୋଉଠି ଉତ୍ତାପ ବଢିଗଲାଣି, କୋଉଠି ଅଦିନିଆ ବର୍ଷା ଝଡ଼ରେ ଗାଁ ସହର ଭାସି ଯାଉଛି, ଆପଣମାନେ ଦେଖୁଛନ୍ତି।
ଅଦିନିଆ ବର୍ଷା ଝଡ଼,
ତ ଏଇ ପ୍ରକାରର ଯୋଉ ଜଳବାୟୁ ପରିବର୍ତ୍ତନର ଯୋଉ ଦୁର୍ଘଟଣା ଯୋଉ ଆସୁଛି, ଡିଜାଷ୍ଟର୍ସ ଆସୁଛି, ତାକୁ ଯଦି ଆମ ପାଖରେ ଖଣ୍ଡିଏ ଭଲ ଜଙ୍ଗଲ ଅଛି, ଆମର ସହର ପାଖରେ ଜଙ୍ଗଲ ରହିଛି, ତାହେଲେ ସିଏ ତାକୁ ମୁକାବିଲା କରିବା ପାଇଁ ଗୋଟେ ମାଧ୍ୟମ ରହିବ।
ଗମ୍ଭୀର ସ୍ଥିତି
ଆପଣ କହିବେ କେମିତି ଜଙ୍ଗଲଟା ରହିବ? ଦେଖନ୍ତୁ, ଜଙ୍ଗଲ ଭିତରେ 662 ବିଲିୟନ ଟନର ଅଙ୍ଗାରକାମ୍ଳ ସିଏ ନିଜେ ବାନ୍ଧିକି ରଖୁଛି, ଯୋଉଟାକି ସାରା ଆମର ମାଟି ଆଉ ଜୀବଜଗତକୁ ଯଦି ଧରିବା, ଯିଏ ଅଙ୍ଗାରକାମ୍ଳକୁ ଜୀବଡ଼ି ଧରେ, ତାର 50%ରୁ ଅଧିକ ହେଉଛି ଜଙ୍ଗଲ ଭିତରେ ରହିଛି। ସେ ଗୋଟେ ବଡ଼ ଉପାଦାନ। ଆଜି ଯଦି ସେଇ କାର୍ବନ ଯଦି ଫ୍ରି ହେଇଯିବ, ଆହୁରି କେତେ ଉତ୍ତାପ ବଢିଯିବ, କେତେ କ'ଣ ଆମେ ଜାଣିଛେ। ସେଇ ଗୋଟେ ଜଙ୍ଗଲର ତାର ଗୋଟେ ବଡ଼ ଦାୟିତ୍ୱ ରହିଛି। ଦ୍ୱିତୀୟତଃ ରହୁଛି, ଦେଖନ୍ତୁ, ଆପଣ ଯଦି ଘରଟିଏ ଅଛି, ଆପଣଙ୍କ ଘର ଚତୁର୍ଦିଗରେ ଯଦି ଆପଣ କିଛି ଗଛ ଲଗେଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ଯୋଉ ଏସି ଏୟାର କଣ୍ଡିସନ ଲଗାଉଛନ୍ତି, ତାର 30% କମ୍ ଏନର୍ଜି ଆପଣଙ୍କୁ ପଡ଼ିବ ଆଉ ୟୁଜ୍ ଦରକାର ପଡ଼ିବ। ଏଇଟା ମୁଁ ଆପଣଙ୍କୁ ଏଇ ଉଦାହରଣ ଦେଲି କାହିଁକି ନା ଆମେ ବୁଝିପାରିବା।
ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସେତିକି ଚେଷ୍ଟିତ ହେବା ଦରକାର।
ଚେଷ୍ଟିତ। ଆଉ ୟା ଛଡ଼ା ଆମେ ଯଦି ଦେଖିବା, ଯୋଉ ଆମର ରୁରାଲ ଯୋଉ ରହିଛି, ରୁରାଲ ଏରିଆଜରେ ଯୋଉ ଭାଇ ଭଉଣୀ ମାନେ ଆମର ପରିବାର ମାନେ ରହିଛନ୍ତି, ଯେତେବେଳେ ଏଇ ଜଳବାୟୁ ପରିବର୍ତ୍ତନରେ ବର୍ଷା ହେଉଛି, ମାଟି ଧୋଇ ଯାଉଛି, ତାଙ୍କର ଫସଲ ନଷ୍ଟ ହେଇଯାଉଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଚାଲିଛି ବର୍ତ୍ତମାନ, ଆମେ ଅନୁଧ୍ୟାନ କଲେ ଜାଣିପାରିବା। ସେଠି ଏଇ ଜଙ୍ଗଲରୁ ଯୋଉ ଆମ ପ୍ରଥମେ ଆମେ ଡିସ୍କସନ କଲେ, ଖାଦ୍ୟ ହେଲା କି ଇଏ ହେଲା, ସେ ଯୋଉ ଯୋଗାଣଟା ରହୁଛି ଲୋକମାନଙ୍କ ପାଇଁ, ଲାଇଭଲିହୁଡଟା ରହୁଛି, ଏଇ ଜଙ୍ଗଲ ହିଁ ଯୋଗେଇ ଦଉଛି। ତେଣୁ ଜଙ୍ଗଲ ଜଳବାୟୁ ପରିବର୍ତ୍ତନର ଯୋଉ ପ୍ରଭାବ ପଡ଼ିବ ଆଉ ତାକୁ ଉଦ୍ଧାର କରିକିରି ମଣିଷ ଆଉ ଥରେ ବଢିବା ପାଇଁ ଯୋଉ ଚେଷ୍ଟା କରିବ, ଯଦି ଜଙ୍ଗଲଟି ଅଛି, ଆମେ ଭଲ ଭାବରେ କରିପାରିବା।
ଜଙ୍ଗଲର ଯେଉଁମାନେ ନିକଟତର, ସେମାନଙ୍କୁ କିଛି ଏମିତି ଶିବିର, ତାଲିମ ଶିବିର ବା ଏମିତି କିଛି ସେମାନଙ୍କ ପାଇଁ ଅନୁଷ୍ଠିତ କରାଯାଏ କି ସରକାରଙ୍କ ତରଫରୁ, ଯେଉଁଥିରେ ସେମାନେ ଆହୁରି ଶିକ୍ଷିତ ହୋଇପାରିବେ ଏବଂ ଜଙ୍ଗଲର ନିକଟତର ହୋଇଥିବାରୁ ସେମାନେ ବନାଗ୍ନି ସମୟରେ ହେଉ ବା ଅନେକ ଗୁଡ଼ିଏ ଯେଉଁ ସମୟରେ ସେମାନେ ନିଜେ ଜଙ୍ଗଲର ସୁରକ୍ଷା କରିପାରିବେ, ସେ ଦିଗରେ ସେମାନେ ଆଗଭର ହୋଇପାରିବେ, ସେମିତି କିଛି ବ୍ୟବସ୍ଥା ରହିଛି କି?
ହଁ, ଆମର ଓଡ଼ିଶା ସରକାରଙ୍କ ତରଫରୁ ଏହାର ବହୁବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ଦିଆଯାଉଛି, ସେମାନଙ୍କ ଭିତରେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ବିଭିନ୍ନ ସମୟରେ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସେମାନେ କେମିତି ଜଙ୍ଗଲର ସୁରକ୍ଷା ଦେଇପାରିବେ, ପରିବେଶର ସୁରକ୍ଷା ଦେଇପାରିବେ, ଜୀବଜନ୍ତୁର ସୁରକ୍ଷା କରିପାରିବେ, ତାହା ମଧ୍ୟ କରାଯାଉଛି। ଏବଂ ମୁଁ ଏତିକି କହିବି ଯେ ଓଡ଼ିଶା ସରକାରଙ୍କର ବନ ବିଭାଗ ଏକ ସଫଳ ମଡେଲ ଭାବରେ ସାରା ଭାରତରେ ଅତି ପ୍ରଶଂସିତ ହେଉଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଜଙ୍ଗଲର ମାତ୍ରା ବଢ଼ୁଛି ଏବଂ ଯେତିକି ଆମର ରହୁଛି ଫରେଷ୍ଟ ଏରିଆ, ବିଗତ କଣ୍ଟିନ୍ୟୁସଲି ତାର ଫରେଷ୍ଟ ଗ୍ରୋଥ ହେଉଛି, ଯେଉଁଟାକି ଆମର ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସ୍ୟାଟେଲାଇଟ୍ ରିପୋର୍ଟରୁ ଅତି ସ୍ପଷ୍ଟ ଭାବରେ କୁହାଯାଇଛି।
ଆଜ୍ଞା, ନିହାତି ଭାବରେ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ କିଭଳି ନିଜର ଭୂମିକା ତୁଲେଇ ପାରିବେ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ?
ବର୍ତ୍ତମାନ ଆମର ଜଙ୍ଗଲ ବିଭାଗକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ରହିଛି, ଓଡ଼ିଶାରେ ରହିଛି, ସେମାନଙ୍କର ଯେଉଁ ମହିଳା ସଦସ୍ୟମାନେ, ମା ମାନେ ରହିଛନ୍ତି, ସେମାନଙ୍କୁ ଜଙ୍ଗଲ ବିଭାଗ ତରଫରୁ କିଛି ଆୟ ଯେମିତି ହେଇପାରିବ। ମୁଖ୍ୟତଃ ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ଉପାଦାନ ହେଲା ଆୟ। ଆୟ ଆସିଲେ ବାକି ତାଙ୍କର ଅନ୍ୟାନ୍ୟ ବ୍ୟବସ୍ଥା, ଋଣ ନେଇପାରିବେ, ବଢିପାରିବେ।
ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆର୍ଥିକ ସ୍ୱଚ୍ଛତାଟା ଯୋଉ ରହୁଛି, ସେଟା କେମିତି ଜଙ୍ଗଲ ବିଭାଗରୁ କ'ଣ ଆସିପାରିବ? ଆମେ ଚାରା ଉଦ୍ୟାନଟିଏ ଦେବା, ଚାରା ଉଦ୍ୟାନଟାକୁ ଯଦି ସେମାନେ ତିଆରି କରିଦେଇକରି ସେଟାକୁ ବିକିଦେଲେ ଆମକୁ ସେଇଠୁ କିଛି ସେମାନେ ଆୟ ପାଇପାରିବେ। ତା ବାଦେ ଆମର ଏଇ ଯୋଉ ଜଙ୍ଗଲ ନିଆଁ ଯେମିତି କହିଲେ, ତାକୁ ସଚେତନତା କରିବା ପାଇଁ ଆମ ପାଖରେ ଯୋଉ ପଇସା ରହିଛି, ଆମ ପାଖରେ ଯୋଉ ଉପାଦାନ ଆମର ଯୋଉ ଆସୁଛି, ତାକୁ ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ କରିବା, ତାହେଲେ ମା ମାନଙ୍କର ଆୟ ବି ହେବ ଆଣ୍ଡ ଯୋଉ ସଚେତନତା ବ୍ୟାପକ ଭାବରେ ହେଇପାରିବ। କାହିଁକିନା ଆଜି ମାଟିଏ ଯେତେବେଳେ ଗାଁରେ କହୁଛି ଜଙ୍ଗଲରେ ନିଆଁ ଲଗାନି, ତାର ପ୍ରଭାବ ଆଉ ଆମର ପ୍ରଭାବ ଭିତରେ ବହୁତ ଫରକ ରହିଛି।
ନିହାତି ଆଜ୍ଞା। ସାର୍, ଯେହେତୁ ଚଳିତ ବର୍ଷର ବାର୍ତ୍ତା ରହିଛି ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ, ତେଣୁ ସ୍ୱାସ୍ଥ୍ୟ ବିଭାଗ ସହିତ ଜଙ୍ଗଲ ବିଭାଗର ମିଳିତ ସହଯୋଗରେ ସେଭଳି କିଛି କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଆମେ ଜଙ୍ଗଲ ସ୍ୱାସ୍ଥ୍ୟ ବା ଇଏ ଆମେ ଯେଉଁ କହୁଛେ "Healthy forest for healthy people", ନିଶ୍ଚିତ ଭାବରେ ଯେତେବେଳେ ଆମେ ସୁସ୍ଥ ଜଙ୍ଗଲ କଥା କହୁଛେ, ସୁସ୍ଥ ଜଙ୍ଗଲକୁ ନେଇକିରି ହିଁ ଆମେ ସୁସ୍ଥ ଶରୀରର ଆମେ ସ୍ୱପ୍ନ ଦେଖିପାରିବା। ତେଣୁ ଆମେ ବହୁତ ସମୟରେ ଆମେ ବନ ବିଭାଗ ତରଫରୁ ଆମେ ହେଲ୍ଥ କ୍ୟାମ୍ପ ଆୟୋଜନ କରୁଛୁ, ଯେଉଁଥିରେ କି ଲୋକମାନଙ୍କୁ ତାଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଠିକ୍ ସେଇଭଳି ଆମ ଯେହେତୁ ଆମର ଜୀବଜନ୍ତୁ ମଧ୍ୟ ଆମ ସହିତ ଅତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେଇଭଳି ଆମେ ଭେଟେନାରୀ କ୍ୟାମ୍ପ ମଧ୍ୟ ମାଗଣାରେ ବିଭିନ୍ନ ସମୟରେ ଆମେ ଆୟୋଜନ କରୁଛୁ ବନ ବିଭାଗ ତରଫରୁ। ଏହାଦ୍ୱାରା ମଣିଷଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ଫରେଷ୍ଟ ଡ୍ୱେଲର୍ସ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନ ନେଉଛୁ। ଠିକ୍ ସେଇଭଳି ପଶୁପକ୍ଷୀଙ୍କର ମଧ୍ୟ ଆମେ ଯତ୍ନ ନେଇପାରୁଛୁ।
ନିହାତି ଭାବରେ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଜଙ୍ଗଲ ବିଭାଗ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି, ତେବେ ଜଙ୍ଗଲ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ କିଭଳି ସୁରକ୍ଷିତ ରହି ସ୍ଥାନୀୟ ଲୋକମାନଙ୍କ ସହିତ କିଭଳି ଭାବରେ ସେମାନଙ୍କର ସହଯୋଗ ରହିପାରିବ, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆମର ଜଙ୍ଗଲ ବିଭାଗରେ ମୁଖ୍ୟତଃ ଯେଉଁ ସ୍ତରରେ ରହିଛନ୍ତି, ଫରେଷ୍ଟ ଗାର୍ଡ ହେଲେ, ଫରେଷ୍ଟର ହେଲେ, ରେଞ୍ଜ ଅଫିସର ହେଲେ, ଏମାନେ ଅଧିକାରୀ ସମ୍ପନ୍ନ ରହିଲେ, ଇଏ ଗୋଟେ ଶ୍ରେଣୀ ଅଲଗା ରହିବେ। କିନ୍ତୁ ମୁଖ୍ୟତଃ ଆମକୁ ଯେଉଁମାନେ ସହଯୋଗ କରୁଛନ୍ତି ବିଭିନ୍ନ ଜଙ୍ଗଲ କାର୍ଯ୍ୟକ୍ରମରେ, ସେମାନେ ସେଇ ଲୋକାଲ ଏରିଆର ଯୁବକମାନେ, ଯୁବକ ଆଉ ସେମାନଙ୍କୁ ହିଁ ଆମେ ନେଇ ଆମର ଜଙ୍ଗଲର ଆମେ ନିଆଁ ଲିଭେଇବା ଦାୟିତ୍ୱରେ ତାଙ୍କୁ ରଖୁଛୁ, ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ସେମାନଙ୍କୁ ରଖୁଛୁ। ଜଙ୍ଗଲ ଯେତେବେଳେ ପାଖରେ ଆମେ ଗୋଟେ ପ୍ଲାଣ୍ଟେସନ କରୁଛୁ, ଯେତେବେଳେ ରଖୁଛୁ, ସେଠି ପ୍ଲାଣ୍ଟେସନର ଜଗା ରଖା କରିବା, ଗାତ ଖୋଳିବା, ସବୁ ଜିନିଷ ସ୍ଥାନୀୟ ଲୋକଙ୍କୁ ନେଇକରି ହିଁ କରାଯାଉଛି। ଯେଉଁଟାକି ବନ ସଂରକ୍ଷଣ ସମିତି ଯେଉଁଟା ଆମର ରହିଛି, ସେଇମାନଙ୍କ ସେଇଥିରେ ଯେଉଁ ମେମ୍ବର୍ସ ରହିଛନ୍ତି, ପ୍ରତି ଘରୁ ମହିଳାଟିଏ ଆଉ ମାଟିଏ ଆଉ ପୁରୁଷଟିଏ, ଏଇ ଦି ଜଣ ଆସିବେ, ଗାଁଟା ଯାକ ଯେତିକି ରହିଛନ୍ତି ସେମାନେ ବସିବେ, ସେମାନେ ଗୋଟେ ବନ ସଂରକ୍ଷଣ ସମିତି କରିବେ, ଡିଏଫଓ ତାକୁ ଏପ୍ରୁଭାଲ କରିବେ, ତାହେଲେ ଆମର ବନ ସଂରକ୍ଷଣ ସମିତିଟି ଗଠନ ହେଲା।
ଏଇ ବନ ସଂରକ୍ଷଣ ସମିତିରେ ଜଣେ ଯଦି ନିଜେ ସାମିଲ ହେବାକୁ ଚାହୁଁଛନ୍ତି, ତାର କିଛି ମାଧ୍ୟମ ରହିଛି କି?
ନିଜେ ସାମିଲ ହେବା ମାନେ କ'ଣ, ଆପଣଙ୍କର ଯଦି ଘରଟି ଅଛି ସେ ଗାଁରେ, ଆପଣଙ୍କର ଘର ଭିତରୁ ଦି ଜଣ ଆସିବେ, ମେମ୍ବର ହେବେ ଅଟୋମେଟିକ ସେଟା।
ଆଜ୍ଞା, ନିହାତି ଭାବରେ। ତେବେ ଚଳିତ ବର୍ଷର ଏକ ସୁନ୍ଦର ବାର୍ତ୍ତା ରହିଛି ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ। ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଜଙ୍ଗଲ ଉପରେ ଅତି ମାତ୍ରାରେ ନିର୍ଭରଶୀଳ। ତେବେ ଏହି ଜଙ୍ଗଲକୁ ସୁରକ୍ଷିତ ରଖିବା ମଧ୍ୟ ଆମର ହିଁ କର୍ତ୍ତବ୍ୟ। ଏ ସମ୍ପର୍କରେ ଆପଣ ଲୋକଙ୍କର ସହଯୋଗ କେତେ ଦରକାରୀ, ସେ ସମ୍ପର୍କରେ କ'ଣ ଅଧିକ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବଞ୍ଚିଲେ ବନ ବଞ୍ଚିବେ ଜନ, ନହେଲେ ହେବ ସବୁ ଉଚ୍ଛନ୍ନ। ତେଣୁ ଜନସାଧାରଣଙ୍କର ପ୍ରତ୍ୟକ୍ଷ ସହଭାଗିତାରେ ଆମେ ଏଇ ଜଙ୍ଗଲର ହିଁ ସୁରକ୍ଷା ଦେଇପାରିବା। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ବନ ସୁରକ୍ଷା ସମିତି ରହିଛି, ସେଲ୍ଫ ହେଲ୍ପ ଗ୍ରୁପ ରହିଛି ଏବଂ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କୁ ଆମେ ନେଇ ଆମେ ଜଙ୍ଗଲର ସୁରକ୍ଷା କରିପାରିବା ଏବଂ ଏହାଦ୍ୱାରା ହିଁ ଆମେ ଏଇ ଯେଉଁ ବିଶ୍ଵ ବନ ଦିବସର ଯେଉଁ ପ୍ରକୃତ ବାର୍ତ୍ତା ରହିଛି ଫରେଷ୍ଟ ଆଣ୍ଡ ହେଲ୍ଥ, ସେଇଟା ହିଁ ସାକାର ହେଇପାରିବ। ତେଣୁ ଆଜିର ଏଇ ବାର୍ତ୍ତା ହଉ ଯେ ମୁଁ ବି ଗଛଟିଏ ଲଗେଇବି ଏବଂ ମୁଁ ମୋ ଜଙ୍ଗଲର ସୁରକ୍ଷା ଦେବି, ମୁଁ ମୋ ଜଙ୍ଗଲ ଓ ପରିବେଶକୁ ଅଧିକ ବିଗିଡ଼ିବାକୁ ଦେବି ନାହିଁ।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ଅନେକ ତଥ୍ୟ ମାଧ୍ୟମରେ, ଅନେକ ଉପସ୍ଥାପନା ମାଧ୍ୟମରେ ଆପଣ କହିଛନ୍ତି କି କିଭଳି ଭାବରେ ନିଜର ସ୍ୱାସ୍ଥ୍ୟ ପାଇଁ ଆମେ ଜଙ୍ଗଲ ଉପରେ ନିର୍ଭରଶୀଳ ଏବଂ ଏହି ଜଙ୍ଗଲକୁ ସୁରକ୍ଷିତ ରଖିବା ଆମର ହିଁ କର୍ତ୍ତବ୍ୟ, ଆମର ହିଁ ଦାୟିତ୍ୱ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା। ବନ ସଂରକ୍ଷଣ ଦିଗରେ ଆମେ ଏଇଭଳି ଭାବରେ ପ୍ରଚେଷ୍ଟିତ ହେବା ଆବଶ୍ୟକ। ବିଶ୍ଵ ବନ ଦିବସରେ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ ବାର୍ତ୍ତା ସହିତ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହିଁବୁ, ବ୍ୟକ୍ତିଗତ ସ୍ତରରେ ଆମେ କିଭଳି ଭାବରେ ନିଜେ ଆଗଭର ହୋଇପାରିବା, ନିଜର ଦାୟିତ୍ୱ ନିଜେ ସମ୍ପାଦନ କରିପାରିବା, ଜଙ୍ଗଲକୁ ସୁରକ୍ଷିତ ରଖିବା ଦିଗରେ ଆମେ କିଭଳି ଭାବରେ ନିଜର ଭୂମିକା ତୁଲେଇ ପାରିବା, ସେ ସବୁ ସମ୍ପର୍କରେ ଆଜିର ଆଲୋଚନା ରହିଥିଲା। ଆପଣମାନେ ଆଜିର ଆଲୋଚନାରୁ ନିହାତି ଭାବରେ ନିଜର ଭୂମିକା ସମ୍ପର୍କରେ ଆମେ ସମସ୍ତେ ଆହୁରି କର୍ତ୍ତବ୍ୟଶୀଳ ହେବା ଦରକାର, ଏ ସମ୍ପର୍କରେ ଆମର ବିଶେଷଜ୍ଞମାନେ ଅନେକ ତଥ୍ୟ ଯୋଗାଇଥିଲେ। ଆଜିର କାର୍ଯ୍ୟକ୍ରମ ନିହାତି ଭାବରେ ଆପଣଙ୍କର ମନକୁ ଛୁଇଁଥିବ ବୋଲି ମୋର ଆଶା। ପୁଣି ଦେଖାହବ ଆଉ ଗୋଟିଏ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।